ରାତି ମାନେ 12ଟା 1 ହେବ, ମାନେ ଏଇ ଜାଗାକୁ ଆସିତେ ଡର ମାଡ଼େ, ବହୁତ ଡର ମାଡ଼େ। କହିଲା ମୋ ଆଖିରେ ପାଣି ମାରି ଆସୁ। ମୋ ମା ତ ଗାଳି କରୁଛି ମୋ ନାନୀକି। ଏ ହାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଗକୁ ଭଲରେ ରୁହନ୍ତୁ, ସବୁବେଳେ ଭଲରେ ଥିବେ। ମୁଁ ଭଲରେ ତୁମ ପାଇଁ ଭିଡ଼ିଓ ଆଣିବି। ଭାଇମାନେ, ଦେଖିପାରୁଥିବେ ଆମର କ'ଣ ହେଉଛି ଏବେ। ଆଜି ହେଉଛି ଗୁରୁବାର, ମାଣବସା, ଆଉ ମାନେ ଆମ ଘରେ ଏବେ ପିଠା ହେଉଛି। ଆଉ ଜଣେ ମାଙ୍କିଡ଼ି ଦେଖ କ'ଣ କରୁଛି, ଦେଖ ସେଇଠି। ଭାଇ, ଖାଇବୁନା ଶକୁନ ଭଳିଆ? ହାଁ ହାଁ ଭାଇ। ଭାଇମାନେ, ଚାଲନ୍ତୁ ଯିବା, ଆମ ଠାକୁର ଯେଠି ପୂଜା ହେଉଥିଲା ସେ ରୁମ୍କୁ ଯିବା। ଆମେ ପିଠା ଚାଲିଛି ଦେଖନ୍ତୁ। ଭାଇମାନେ, ଦେଖ ଠାକୁର ରୁମ୍। ମାନେ ଆଜି ମାଣବସା ପୂଜା ହେଉଥିଲା, ଆଉ ଏଇଠି ମାନେ ଠାକୁର ସବୁ ରଖା ହେଇଛି। ଜୟ ଶ୍ରୀରାମ। ତ ଆମେ ବାହାରକୁ ଯିବା। ଆମେ ବାହାରେ ଆମର ଦେଖ, ବାହାରେ ପିଠା ତିଆରି ଚାଲିଛି, ଆଉ ଇଆଡ଼େ ପିଠା ଛାଣା ବି ହେଉଛି। ଆଉ ମଣ୍ଡା ଇଆଡ଼େ ଦେଖନ୍ତୁ ଭାଇମାନେ, ଏଇଟା ପୁରା ଛଣାଛୁଣି ଅଧା, ମାନେ ଅଧା ସରିଗଲାଣି। ଏ ଦେଖ ତ ମୋ ନାନୀ, ସିଏ ଆଜି ମାନେ ଆମ ଘରୁ ପଳେଇ ଆସିଛି, ଖାଇତେ ପଳେଇ ଆସିଛି। ଦେଖିଲା ଗୁରୁବାରଟା ନା, କହିଲା ଭଲ ଭଲ ଖାଦ୍ୟ ହେଉଥିବ, ପଳେଇ ଆସିଛି।
ହଁ ବେ, ମୁଁ ଖାଇତେ ପାଉନି ତ ସେନାକି ଦୌଡ଼ୁଛି।
ସେଟା କି ଭରସା ତୋ ଉପରେ?
ଶଳା, ତମେ ଡାକୁଛ, ତାପରେ ଏମିତି ଭିଡ଼ିଓ କରୁଛ ନା?
ଲୋ ମା, ଏ ଖାଇଦେ ଆସିନା।
ଗୁରୁବାର ତ ଡାକିଛି, ପୂଜା କରୁଛ, ଡାକିବି।
ପୂଜାକୁ ଡାକିଥିଲି ନା, ମୁଁ କହିଲି ଖାଇତେ ଆସିନି ସବୁ, କାରଣ ଆଜିକାଲି ଜାଣୁନା ସବୁ ଲୋଭିଆ ଶଳା ଅଛନ୍ତି। ଖାଇବା ଦେଖିଲେ ମାନେ ଧାଇଁଲେ, ବୁଝିଲୁ ନା?
ଏ ମା, ତୁ ଉଠି ଯା, ଚଉଦ।
ଯା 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 ଯା, ମା ଚାଲ ଉଠି।
ଯା ଯା, ଆଣିବୁ ଯା।
କିସ ଆଣିବି?
ଚଉଦ ଆଉ ଛାଙ୍କୁଣି।
ଚଉଦ ଆଉ ଆଉ ଭାଇମାନେ, ମୁଁ ଏବେ ଭିତରକୁ ଯିବି।
ଛାଙ୍କୁଣି।
ଆଉ କିସ ଆଣିବି? ଚଉଦ ଆଉ ଛାଙ୍କୁଣି।
ଭାଉଜକୁ ପଚାର କେତେ ଛାଙ୍କୁଣି ଆଉ ଚଉଦ।
ଭାଉଜ, ଚଉଦ ଆଉ ଛାଙ୍କୁଣି କେଡ଼େ ଅଛି? ତାହେଲେ ମୁଁ ପଛରେ ଯିମି। ଦେଖିବା ଏବେ ଏଇ ଜାଗାରେ ପ୍ରବଳ ଭୂତ। ହଁ, ଗ୍ୟାସ୍ ଟାଙ୍କି ପାଖରେ ନା? ଏଇ ଗ୍ୟାସ୍ ନା, ମାନେ ଯା ରୋଷେଇ ହୁଏ ଏଇଠି ତ ନାହିଁ କାଇଁ। ଛାଙ୍କୁଣି, ହଁ, ଦେଖ ତ ଭାଇ, ଛାଙ୍କୁଣି। ଭାଇ, ଆମ ଝରକା ଦେଖିପାରୁଥିବେ। ଚାଲ ଯିବା। ମାନେ ଏଇ ଭାଇ ଜାଗା ଏଇ ରାତିରେ ଭୟଙ୍କର ଜାଗାଟା, ବୁଝିଲ ନା ଭାଇ? ମାନେ ରାତି ମାନେ 12ଟା 1 ହେବ, ମାନେ ଏଇ ଜାଗାକୁ ଆସିତେ ଡର ମାଡ଼େ, ବହୁତ ଡର ମାଡ଼େ। ମାନେ ଏଠି ପ୍ରବଳ ଭୂତ ବାହାରେ। ଏବେ ସିନା ଦିନ ଅଛି, ମାନେ ଝରକାରେ ଲାଇଟ୍ ପଡ଼ୁଛି, ଜଣାପଡ଼ୁନି କିଛି, କିନ୍ତୁ ରାତି ଏଇ ଜାଗାରେ ପ୍ରବଳ ଭୂତ ବାହାରେ। ମାନେ ରାତିରେ ଶୋଇଥିବୁ, ମାନେ ଖାଲି ଖଟ ଖଟ। ଭାଇ ମାନେ ଦେଖୁଥିବେ ସେ ଝରକାଟା, ସେଇ ଭିତରେ ମୁଁ ଶୁଏ ଏକଲା, ମୋ ମା ବି ଶୁଏ, ବଡ଼ ମା ଶୁଏ। ଆଉ ମାନେ ସେ ଜାଗାରେ ଏତେ ସାଉଣ୍ଡ ଭାଇ, ମାନେ ଯାଇତେ ଡର ମାରୁଛି ମୋତେ। ମାନେ ଏଇ ଜାଗାର ମାନେ ଏତେ ଜୋର ମାନେ ସାଉଣ୍ଡ ଆସେ ଏଇ ଜାଗାଟାର, ଏଇ ଭିତରେ ଆଡ଼େ ମୁଁ ଜାଣିନାହିଁ। ମାନେ ଇଆଡ଼େ ବି ରାସ୍ତା ଅଛି, ଇଆଡ଼େ ମାନେ ଘର କାମ କିଛି ହେଇନି, ମାନେ ଇଆଡ଼େ କମ୍ପ୍ଲିଟ୍ ବି ହେଇନି, ଖାଲି ସେଇ ଜାଗା ଅଧା ହେଇଛି, ମାନେ ଆଉ କିଛି ହେଇନି। ଆଉ ଇଆଡ଼େ ବି ଅଳ୍ପ କିଛି ହେଇଛି। ଏଟା ଭାଇ ମା ବୁଢ଼ୀ ସାଇକେଲ, ଆଉ ମା ବୁଢ଼ୀ ସାଇକେଲ ଧାନ ଦେଖିପାରୁଥିବେ ମାନେ। ଆଉ ଚାଲ ବାହାରକୁ ଯିବା, ଛାଙ୍କୁଳି ଦେଇ ଆସିବା, କାରଣ ସେମାନେ ରୋଷେଇ କରୁଛନ୍ତି। ରୋଷେଇ ନୁହେଁ, ପିଠା ପିଠା। ବେ ତୁ ସେଠି କିସ କରୁଛୁ ବେ? ଓଇ ଓଇ ମାକଡ଼ି ମାକଡ଼ି। ତାହେଲେ ଆମେ ଯିବା, ସେ ଛାଣାଛୁଣି କରିବା, କାରଣ ପିଠା ପୋଡ଼ିଯିବ ପୁଣି ମୋତେ କେଁ କେଁ କରିବେ। ନଉଛୁ?
ହେଇଗଲା। ଚଉଦ।
ଚଉଦ କେଡ଼େ? ଚଉଦ ନାହିଁ ସେଇଠି, ଚଉଦ ନାହିଁ କେଡ଼େ? ଚଉଦ କେଡ଼େ ଅଛି କହିନି ତ ଗୋଟେ କିଲୋର।
ଏ ବା, ଏଇ ଦେଖ ପାଇଲା ପଚାର।
ମୋ ଚଉଦ ନଉନି, ମୋତେ ଗାଳି କରୁଛନ୍ତି ହେଁ। ଆଉ ପିଠା ଅଛି ଯେ।
ଅଧିକା ହେଇଗଲା, ଫିଙ୍ଗି ଦିଅ। ଅଧିକା ହେଇଗଲା, ଫିଙ୍ଗି ଦିଅ।
ମାନେ ଦେଖ ତ ପିଠା ଏବେ ମାନେ ରଖାଯିବ।
ରୁହ, ଅଧିକା କଷା ବି କରୁ ଦେଖ।
ଆଉ ଦିଟା।
ଓଡ଼ିଆ ମାଡ଼ ଖାଇଗଲା।
କିସ କରିବା ଭାଇମାନେ? ଦେଖିଲେ କେମିତି ତିଆରି ହେଉଛି, ଆଉ ପଛଆଡ଼େ ଦେଖିଲେ ଆମ ଏ ଜାଗାରେ ଭୂତ ବାହାରେ, ସେ ଜାଗାରେ ଦେଖେଇଲି। ମାନେ ଏତେ ଜୋର ଭୟଙ୍କର ଭୂତ ବାହାରେ ସେ ଜାଗାର, ମାନେ ରାତି 12ଟା 1 ହେଇଥିବ, ଶୋଇପାରିବେନି ପୁରା, ଟିକେ ବି ସାଙ୍ଗେ ଶୋଇପାରିବେନି, ଖାଲି ଖଟ ଖଟ କୁଟ କାଟ ସାଉଣ୍ଡ ଆସୁଥିବ। ଆଉ ଜଣେ ଭାଇ ଦେଖ, ଖାଉରା ଖାଇଧାଇଁ ଆସିଛି। ଏ ପିଠା ଯେଠି ହବ ମାନେ ଇଏ ଆଗେ, ପିଠା ଯେଠି ମାନେ ଇଏ ଆଗେ।
ଆଉ ଭାଇମାନେ, ଆଉ ଗୋଟେ ତମକୁ ଦେଖେଇଦି ଜିନିଷ ଗୋଟେ ଭୁଲି ଯାଇଛି। ଦେଖିପାରୁଥିବେ ଆମର ଝୁଣ୍ଟି ଦିଆହେଇଛି। କେତେ ଝୁଣ୍ଟି ପକାଇ ଦେଖୁଛ ଭାଇମାନେ। ଭାଇ, ତୁ ସବୁ କିସ କରୁଛୁ? ହଁ, କିସ କରୁଛୁ ଏଠି? ହଁ, କିସ କରୁଛୁ ଇଏ? ମାନେ ଆର କିଛି କାମ ଧନ୍ଦା ନାହିଁ, ଆର ଖାଲି କେଡ଼େ କେଡ଼େ କାଦ କରିବ, କେଡ଼େ ପାଣି ହବ, ଖାଲି ଉଦା, ଆର କିଛି କାମ ଧନ୍ଦା ନାହିଁ। ଆଉ ଦେଖନ୍ତୁ ମାନେ, ଇଏ ଆସି ପିଠା ପାଖରେ ବସିଗଲା। ଦେଖିଲେ ପିଠା ତିଆରି ମାନେ ଇଏ ଖାଇବ ଗୋଟେ ଗୋଟେ। ଆଉ ଭାଇ, ଇଏ ଏକ ନମ୍ବର ଖାଉରାଟା, ପୁରା ଏକ ନମ୍ବର ଖାଉରାଟା। ଯିଏ ଖାଉରା ହଉ କି ନା, ଇଏ ଏକ ନମ୍ବର ଖାଉରା।
ତା ଦୁଃଖ ନାହିଁ ଖାଉରା।
ଇଏ ଖାଉରା ନୁହେଁ, ସେ ଖାଉରା ନୁହେଁ।
ତା ଦାନ୍ତ ବଥା ହଉଛୁ, ଖାଇପାରୁନୁ।
ଇଏ ନା।
ଆଉ
ଆର ଦାନ୍ତ କଥା ଇଏ ପ୍ଲାନ୍ ବି ଇଏ କାଙ୍ଗାଳିଆ କିଏ ନା କିଏ ନାହାନ୍ତି କିଏ କିଛି।
ଦେ।
ଆଉ ଭାଇମାନେ, ଦେଖିପାରୁଥିବେ ମୋ ବୋଉ ଆସିଗଲା। ଯା ଯା, ପଳା ପଳା, ତୋ ମୁହଁ ଦେଖି ହଉନି।
କାନ୍ଦିବ କାନ୍ଦିବ।
ଏଇ ପଳା ପଳା ପଳା, ଭୂତ ଭୂତ ଭୂତ। ଦେଖ, ଆଉ ଦେଖ ଖାଉରାକୁ ଦେଖ, ଆସିକି ଖାଇଦେଇ ପଳେଇଲା, ବୁଝିଲା? ଯା ପଳା ପଳା ପଳା, ଯା ପଳା। ମୁଟେ ନୁହେଁ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଦେଖିପାରୁଥିବ, ଇଏ ବାହା ହବ ତ, ମାନେ ଗୀତ ମାନେ ରେଡି କରୁଛୁ। ତା ଗୀତ ଶୁଣ ଟିକେ ଭାଇମାନେ।
ବେ କିଛି କହିଲା କନା ଇଏ?
ହଁ।
ମତେ କିଛି ଦେଖାନା।
ଆବେ ଦେଖିବା ବେ, ଆ କିଏ ବାହା ହବ ଦେଖିବି ଟିକେ।
କହୁଛି ନା କଥା କହୁଛି ଲୋ ସୁକୁଟି ମାଙ୍କର 10ଟା ବେଳୁ ଭୋଗ ନଗେଇ ସାରିଲେଣି। ମୁଁ ନଗେଇ ଖାଇସାରିଲାଣି।
ମା, ଆକୁ ଗୋଟେ ଦେ ଖାଇବା ଦେ। ଏ ମା।
ଲୋ ହାଇ, ଏ ଘର ପୂଜା।
ଭାଇମାନେ, ଏବେ ମୋ ନାନୀ ଛାଣୁଛି, ଦେଖିପାରୁଥିବେ ମୋ ନାନୀ ଛାଣିଲା।
ଆଉ ଖାଇବୁ?
ମାନେ ମୋ ସେ ଭିଡ଼ିଓ ଦେଖେ କିନ୍ତୁ ମୋ ସବସ୍କ୍ରାଇବ୍ କରିନାହିଁ କି ନୋଟିଫିକେସନ୍ ଅନ୍ କରିନାହିଁ। ସେ କେରକ ମୋ ନାନୀ ଆଣିତ ଖାଲି ଖାଇତେ ହିଁ ଆସିବ ଏଇଟା, ବୁଝିଲେ?
ଗୁଲଗୁଲି ଖାଇଯାଉଛୁ। ହଁ, ସେଇଟା
ଖାଉରା ମୁହଁଟା ଏକ ନମ୍ବର ଖାଉରାଟା। ଆଉ ଜଣେ ଆସିନାହିଁ ମୋ ଭିଣେଇ, ସିଏ ଗୋଟେ ଏକ ନମ୍ବର ଖାଉରା।
ଏଟା ଲୁଣ ଦେଇ
ଖାଲି ତାଙ୍କ ଭଣ୍ଡା ଛୋଟ ଟିକେ ଭଲ ନା, ଆଉ ଜଣେ ଆଜ୍ଞା ସବୁ ତାଙ୍କ ଜିନିଷ ପୁରା ଖାଉରା। ମାନେ ମୋ ଭିଡ଼ିଓ ଦେଖୁଛୁ, ମାନେ ସବସ୍କ୍ରାଇବ୍ କିଛି ଗୋଟେ କରିନାହିଁ।
କାକା, କାକା ଲୋ, ଶୁଭ ଦେଲେ ଆଜି, ଶୁଭ ଦେଲେ।
ଏତେ ମାକଡ଼। ନାନୀ, ତାହେଲେ ତୁ ମୋର ସବସ୍କ୍ରାଇବ୍ କଲୁନି?
କରିଛି କରିଛି।
ଆଉ ତୁ ମନା କରୁନୁ ତ କରୁନୁ।
ଖାଲିଟାରେ ଗୋଟେ କହୁଛନ୍ତି ଆଉ କିଛି କହିବୁ ତୁ। ଭିଡ଼ିଓ କଲିଂ କର ମତେ।
ଭାଇମାନେ, ମୋତେ ଏତେ ଦୁଃଖ ଲାଗୁଛୁ।
ଘୋଡ଼ା ହେଇଛି
ମାନେ ମୋର ଗୋଟେ ନାନୀ ଜାଗାରେ ଖଟା ଦଉଛି ନା, ବହୁତ କଷ୍ଟ ଲାଗୁଛି। କହିଲାକୁ ମୋ ଆଖିରେ ପାଣି ବାହାରି ଆସୁଛି। ମୋ ମା ତ ଗାଳି କରୁଛି ମୋ ନାନୀକି। ଏ ମା, ମା ଲୋ, ମୋ ନାନୀ ଗାଳି କରନି ଆଉ।
ଏଇଟା ପକେଇକି
ବହୁତ କାନ୍ଦ ମାରୁଛୁ ମା, ବହୁତ କାନ୍ଦ ମାରୁଛୁ, ତା କହନି।
ମସଲା
ମା ଲୋ, ଗୋଟେ ବୋଲି ଭଉଣୀ ଲୋ, ଗୋଟେ ବୋଲି ଭଉଣୀ, ତାକୁ ବୋଉ କିଲ ମା। ମା, ମୁଁ କାନ୍ଦିଲାକୁ ନାନୀ ହସୁଛୁ ନା। ବହୁତ କାନ୍ଦ ମାରୁଛୁ, ବହୁତ ବହୁତ କାନ୍ଦ ମାରୁଛୁ। ଶଳା, ମୁଁ କାହା ପାଇଁ କାନ୍ଦିନି ଶଳା? ମୁଁ ଯେତେ ଶଳା ମୋ ନାନୀ ପାଇଁ ଶଳା ଆଜି କାନ୍ଦିନି ଶଳା।
କେବଳ ତା ନାନୀ ପାଇଁ କାନ୍ଦେ ନା ଛୁଆ।
ଛି ବାଳ, ମା ତାକୁ ଏରକୁ ବୋଉ କିଲ ମା।
ସତରେ କାନ୍ଦି ପକେଇଲି ନା ସେ।
ତୁ ଖାଲି ବୁଝିବୁ, ବୁଝିଲୁ ନା?
ଦରଜଟା କେଠି ହଉଛି ନା।
ଆଉ କଷ୍ଟଟା କେଠି ହଉଛି? କଷ୍ଟ କଷ୍ଟ ହେଲା ଏଇ ଛାତିରେ ବାଚିବ, ଛାତି ହେଲା ଏଇ କଲିଜାରେ ବାଚିବ ହେଲା। ତୁ କେଠି ବୁଝିବୁ? ତୁ ସେ ଗେମ୍ପି ଚାଲ, ବୁଝିଲା? ଖାଲି ଗେମ୍ପି ଚାଲ ହେଲା, ତୁ ଖାଇଯା ହେଲା। ମୋ ନାନୀ ଦେଖ, ସେଇଠି ଜାଳିକି ସେ କଷ୍ଟ କରୁଛି ଦେଖ। ସେ କାହା ପାଇଁ କରୁଛୁ ଏତିକି? ସେଇ ମା ବାପା ପାଇଁ।
ଆଉ କିଛି କହିବୁନି।
ଭାବିଲାକୁ ବହୁତ କଷ୍ଟ ଲାଗୁଛି, ବୁଝିଲୁ? ତା ଫିଲିଙ୍ଗସ୍ ତୋର ବୁଝବେ, ବୁଝିଲୁ? ତୋତେ ଚାଉଳ ମାଗିଲେ ଦେଉନୁ ଚାଉଳ ତାକୁ। ବେ ଚାଉଳ କିଲୋ ମାଗିଲେ 2 କିଲୋ ଦେବୁ, 3 କିଲୋ ମାଗିଲେ 4 କିଲୋ ଦେବୁ। ଏ ତୋ ଝିଅ ନା କାହା ଝିଅ ବେ? ହେଁ, ଏ ତୋ ଝିଅ ନା କାହା ଝିଅ ବେ? ଚାଉଳ ଗୋଟେ ପୁରା ମାଗିଲେ 5 ପୁରା ଦେଇଦେବୁ। ସେ ଝିଅ ତ ଖାଉଛୁ।
ବେଟା ମୋ ଝିଅ ନୁହେଁ ବେ, ମୋ ଝିଅ ମୋର ଟାଣି ଆଣନ୍ତା, କିନ୍ତୁ ମୁଁ ତା ମା।
ହଁ।
ମୁଁ ତାକୁ ଦଉଛୁ।
ଏ କହନି ବା, କାଦ ମାରୁଛୁ, କହନି କହନି, କାଦ ମାରୁଛୁ। ଦେଖ ସେ କାର କରୁଛି କାମଟା ଦେଖ, ବହୁତ ଦୁଃଖ ଲାଗୁଛି, ବୁଝିଲୁ? ମୋ ଦୁଃଖ କିଏ ବୁଝେବେ? ଏଇ ଯେ ଏଇ ମୋ ନାନୀ ବୁଝେ।
ଏ ଆମର ଆଉ ଲୁଗା ସବୁ ଅଛି ନା, ସବୁ ଗୁଛେଇକି ରଖିଦେ। ଏଟା ଆଉ 2 ଦିନ ଖଣ୍ଡେ ପିନ୍ଧିବି କାଚି।
ବାଳ ତ ମଜା କରିନି ବୋଲି ତୁ ଭାରି ତୁ ସେ କାମ କର, କାମ ହଉନି, ବୁଝିଲା? ଖାଲି ଖାଇଦେଇ ଆସିବୁ ନା, ସେଇଠି କାମ କର, ବୁଝିଲୁ? ସେଇଠି ହସିଲେ କିସ ହବ? ସେ କାମ କର, ବୁଝିଲୁ? ଆଉ ଦେଖ, ତାର କିଛି କାମ ଧନ୍ଦା ନାହିଁ। ତାଙ୍କର ଯଦି ଖାଲି ପୂଜା ଟିକେ କରିଦେଇକି ଘରେ ଶୋଇଥିଲେ। ଏଇନା ବାବୁରେ ଆମେ ଏଇନା ଉଠିକି ଆସିଛନ୍ତି, ମାନେ ପିଠା ଖାଇ ହେଇସାରିଲା ପରେ ସେ ଏବେ ଆସୁଛନ୍ତି ଉଠିକି। ଖାଲି ଖାଇବା ଶୋଇବା, କିଛି କାମ ନା କିଛି ନାହିଁ।
ତାଙ୍କ ଭାଗ୍ୟ ଆଉ ତାଙ୍କର ଯାହା ହେଲା ମା, ବୋଉ ଖଣ୍ଡେ କରିଚଲ ହେଲା, ଲକ୍ଷରୁ ଗୋଟେ, ଲକ୍ଷରୁ ଗୋଟେ, ବୁଝିଲୁ? ବୁଝିଲ ମା? ମା ବୋଉ ଖଣ୍ଡେ କରିଛ, ବୁଝିଲ? ହଁ, ସୁନା ବୋଉଲ, ସୁନା ମୁଣ୍ଡା।
First class.
First, ବାସ୍, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ ହେଲା, ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ ମୋର ହଟିଆ ଲୋକ।
ହଁ।
ଆଧୁନିକ ଲୋକ।
ଆଧୁନିକ ହବ, ହଁ, ଆଧୁନିକ।
ଆଧୁନିକ ଲୋକ।
ସେ ଗୀତ ଗାଉଥିଲା ଏବେ।
ହଁ।
ହେଲା ନା ନା ମା, ଗୋଟେ କଥା ତ, ବୋଉ ଗୋଟେ ସୁନା ମୁଣ୍ଡା, ବୁଝିଲି ନା?
ଆଉ
ଗୋଟେରେ ଗୋଟିଏ। ଦେଖୁନୁ, ପୂଜା କରିଦେଇକି ଶୋଇ ପଡ଼ିଥିଲା, ଆଉ କାମ କରୁଛୁ ନାନୀ, ମାନେ ବନ୍ଦ ସେ ଲୋକ କହି ହସି ପଡୁଛନ୍ତି ତା ଭିତରକୁ। ଏଇ ଛୁଆ ଖାଉଛନ୍ତି। ଏଇ ଛୁଆ ଖାଉଛୁ? ଏଇଠି କନା, ଏଇଠି କନା, ଏଇଠି କନା। ଖାଉଛୁ? ତୁ ଖାଉଛୁ ନା ଛୁଆ? ଖାଉଛୁ ତ? ତୁ ଆଙ୍କ ଗ୍ୟାଙ୍ଗରେ ମିଶିଛୁ ମା ବୁଢ଼ୀ। ଯା ଖା, ଖାଇବୁନି? ଖାଇବୁ, ଖାଇ ଖା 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 ଖା। ଖାଇବୁନି? ତୁ ଖେଳୁଛୁ ନା ଛୁଆ? ତୁ ଖାଉଛୁ? ଖାଉଛୁ ତ? ହଉ, ଖାଇଦିଅ। ହେଁ, ଆଉ କିଛି ଦରକାର? ଆଉ କିଛି ଦରକାର ନାହିଁ? ହଉ, ଖାଇଦିଅ। ହେଁ ଭାଇମାନେ, ଚାଲନ୍ତୁ ଯିବା ମୋ ମା ପାଖକୁ। ମା ଦେଖ କେତେ ଶୋଇଛି, ଦେଖ, ମଲା କୁତ୍ତା ଭଳିଆ ଶୋଇଛି।
ଢାକ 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 ଫୁଟୁଛି।
ଭାଇ।
ଆଜ୍ଞା।
ତୁ ବଞ୍ଚିଛୁ ନା କେନ ଗଲୁ? ବଞ୍ଚିଛୁ ନା? ମୁଁ ଦେଖିନେ କଚଡ଼ି ପଡ଼ିଲୁ, ମୁଁ କହିଲି ମରିଗଲ ନା କିସ। ଆମେ ଦେଖନ୍ତୁ, ଏମାନେ ଖାଉଛନ୍ତି, ଆଙ୍କର ମାନେ ପିଠା ରେଡ଼ି ହେଇଗଲା।
କେହି ଦିନେ ମାନେ କାଲି ଭଲ ଡର ମାରିଲା ମତେ ଦେଖି।
ଆଉ ମାନେ ଖାଉଛନ୍ତି।
ଆଜି ପଳେଇଲେ ସେ ବଗଲପୁର, ଆଜି ରହିବେ। ମୁଁ କହିଲି ତୋ ଘର ଯିଏ ସେ ଧାନ ପୁରା ଗୁଡା ନେଇଯାଅ, ମୋ ଭାଇ ଚାଲିନି। ହଁ, ମୁଁ କହିଲି ଘର ଦେଇକି ଥିଲା 1500 ଟଙ୍କା ହେଲା। 1500 ବାକ୍ସ ଖୋଲିନି, 1500 ଟଙ୍କା ଖୋଲିନି, କାଲ ବାନ୍ଧିନି, କନ୍ଥା ପଟା ଧରିନି, ଚାଲିନି, ଶୋଇତେ କାଲି ରାତି। ମୁଁ କହିଲି ଏଠି ଶଳା କିଏ ଶୋଇବ ବେ? ନାଇଁ, ଏତେ ବର୍ଷ ହେଲା ମୁଁ କେହି ଦିନ ଡରେନି। ବର୍ଷେ ହେଇଗଲା ଆଜି କି ଘର ଫାଙ୍କା, ମୁଁ ଏକଲା ଶୁଏ।
ତ ତୁ କାଲି ଡରିଗଲୁ?
ହଁ, କାଲି ସତର ବେ ମୁଁ ଯୋଉ ଆଖି ନାହିଁ ନା, ଧଡ଼ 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 କବାଟଟା ପେଲୁଛୁ।
ଏଇଗୁଡ଼ାକ ସବୁ ବୋହି ଆଣିଲୁ ଯେ ତୋତେ କହିଲା ଗୋଟେ ଗୋଟେ ଆଣତେ, ଦିଟା ମଣ୍ଡା ଥିଲେ ଥାନ୍ତୁ।
ଏଇ ଖାଅ ଖାଅ ଖାଅ, ପୁଣି ଆର ବର୍ଷ ଖାଇବୁ ଦି, ଏ ବର୍ଷ ପାଇବୁନି, ଖାଇଦେ, ଖାଇଯାଅ। ତୁ କାହିଁ ସେ ପାଟି ପଡୁ? ତୁ ସୁଧିର କି?
ଆକ୍ଚୁଆଲି ଖାଇପାରୁନି ହେଲା ମା, ମୁଁ ଖାଇମିନି, ହେକ୍ଟି ହେଲାଣି ମତେ।
ହଁ।
ହେକ୍ଟି ହେଲାଣି।
ହେକ୍ଟି ହେଲାଣି।
ହୁଁ।
ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରତେ ଭୁଲିବେନି। କିନ୍ତୁ ଆପଣମାନେ ଚ୍ୟାନେଲକୁ ପଶୁଛ କିନ୍ତୁ ସବସ୍କ୍ରାଇବ୍ କରତେ ଭୁଲି ଯାଉଛ। ସବସ୍କ୍ରାଇବ୍ଟା କର। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ପୁଣି ଆଗକୁ ଆସିବ, ପୁଣି ଯିବ ତୁମ ପାଖକୁ ଭିଡ଼ିଓ, ଦେଖିବ ତୁମେ। ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭାଇମାନେ ଆଉ ପ୍ରାଙ୍କ ଭିଡ଼ିଓ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ଆହୁରି ଭଲ ଭଲ ପ୍ରାଙ୍କ ଆଣିବି। ଜୟ ଜଗନ୍ନାଥ, ଏଇଠି ରଖୁଛୁ।